ବଢ଼ୁଛି ଧର୍ମ ବିରୋଧୀ ହିଂସା। ଅକାରଣରେ ଚାଲିଯାଉଛି ହିନ୍ଦୁଙ୍କ ଜୀବନ। ହିନ୍ଦୁମାନଙ୍କ ପାଇଁ ସବୁଠୁ ସୁରକ୍ଷିତ କେଉଁ ଦେଶ? ଏହି ଦେଶରେ ହିନ୍ଦୁ ସୁରକ୍ଷିତ। ଅଶାନ୍ତ ବାଂଲାଦେଶରେ ଚାଲିଯାଉଛି ହିନ୍ଦୁଙ୍କ ଜୀବନ। ଅକାରଣରେ ବଳି ପଡ଼ୁଛନ୍ତି ଅନେକ ହିନ୍ଦୁ। ଏସବୁ ମଧ୍ୟରେ ଏମିତି ଏକ ଦେଶ ରହିଛି ଯେଉଁଠି ହିନ୍ଦୁ ସୁରକ୍ଷିତ। ଆସନ୍ତୁ ଜାଣିବା କେଉଁ ଦେଶ ହିନ୍ଦୁମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ। ସଂଯୁକ୍ତ ଆରବ ଏମିରେଟ୍ସକୁ ହିନ୍ଦୁମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ମୁସଲିମ ଦେଶ ଭାବରେ ବିବେଚନା କରାଯାଏ। ଏଠି ମୁସଲିମ ଦେଶରେ ହିନ୍ଦୁ ସୁରକ୍ଷିତ। ଅନ୍ୟ ଦେଶଗୁଡ଼ିକ ପରି ଯେଉଁଠାରେ ସଂଖ୍ୟାଲଘୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ୟୁଏଇରେ ହିନ୍ଦୁମାନେ ଖୋଲାଖୋଲି ଭାବରେ ସେମାନଙ୍କର ଧର୍ମ ପାଳନ କରନ୍ତି। ୟୁଏଇ ବିଶ୍ୱର କିଛି କଠୋର ଭେଦଭାବ ବିରୋଧୀ ଆଇନ ଲାଗୁ କରେ। 2023ର ସଂଘୀୟ ଆଇନ ନମ୍ବର 34 ଅନୁଯାୟୀ ହିନ୍ଦୁ କିମ୍ବା ଅନ୍ୟ କୌଣସି ସମ୍ପ୍ରଦାୟ ବିରୋଧରେ ଯେକୌଣସି ପ୍ରକାରର ଧାର୍ମିକ ଅପମାନ, ଘୃଣା ସୃଷ୍ଟି କରୁଥିବା ଭାଷଣ କିମ୍ବା ଭେଦଭାବ ଏକ ଫୌଜଦାରୀ ଅପରାଧ ଅଟେ। 2023ର ସଂଘୀୟ ଆଇନ ନମ୍ବର 34 ଧାର୍ମିକ ଅପମାନ, ଘୃଣା ଭାଷଣ କିମ୍ବା ହିନ୍ଦୁ କିମ୍ବା ଅନ୍ୟ କୌଣସି ସମ୍ପ୍ରଦାୟ ବିରୋଧରେ ଭେଦଭାବକୁ ଫୌଜଦାରୀ ଅପରାଧ ଭାବେ ବିବେଚନା କରେ। ଯଦି କେହି ଏମିତି କରନ୍ତି, ତେବେ ସେମାନଙ୍କ ବିରୋଧରେ 5 ଲକ୍ଷରୁ 20 ଲକ୍ଷ ଦିରହମ ପର୍ଯ୍ୟନ୍ତ ମୋଟା ଅଙ୍କର ଜୋରିମାନା ଏବଂ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆଇନ ସୋସିଆଲ ମିଡିଆ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହି ଆଇନଗତ ନିଶ୍ଚିନ୍ତତା ପ୍ରବାସୀ ହିନ୍ଦୁମାନଙ୍କୁ ସୁରକ୍ଷାକୁ ଆହୁରି ଦୃଢ଼ କରିଛି। ସେହିପରି ଆବୁଧାବିରେ ରହିଛି ଭବ୍ୟ ହିନ୍ଦୁ ମନ୍ଦିର। 2024 ଫେବୃଆରୀରେ ବାପ୍ସ ହିନ୍ଦୁ ମନ୍ଦିର ଉଦ୍ଘାଟନ କରାଯାଇଥିଲା। ଏହି ମନ୍ଦିର ଆବୁଧାବିରେ ଅବସ୍ଥିତ। ସେହିପରି 2022 ମସିହାରେ ଖୋଲିଥିବା ଦୁବାଇର ଜେବେଲ ଅଲି ହିନ୍ଦୁ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ଏହି ଆଧୁନିକ ସ୍ଥାନଗୁଡ଼ିକ ବ୍ୟତୀତ 1958 ମସିହାରେ ବୁର୍ଜ ଦୁବାଇର ଶ୍ରୀକୃଷ୍ଣ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ତେବେ ସରକାରଙ୍କ ନୀତି କ'ଣ ରହିଛି? ୟୁଏଇ ହେଉଛି ବିଶ୍ୱର ଏକମାତ୍ର ଦେଶ ଯାହାର ସହନଶୀଳତା ଏବଂ ସହାବସ୍ଥାନ ମନ୍ତ୍ରାଳୟ ଅଛି। 2025 ବର୍ଷକୁ ସମ୍ପ୍ରଦାୟ ବର୍ଷ ଭାବରେ ଘୋଷଣା କରାଯାଇଛି, ଯାହା ୟୁଏଇର 200ରୁ ଅଧିକ ଜାତୀୟତା ମଧ୍ୟରେ ଏକତା ଉପରେ ଧ୍ୟାନ ଦେଇଥାଏ। ଦୀପାବଳି, ହୋଲି ଏବଂ ନବରାତ୍ରି ଭଳି ହିନ୍ଦୁ ପର୍ବଗୁଡ଼ିକୁ ସାର୍ବଜନୀନ ଭାବରେ ପାଳନ କରାଯାଏ। ଏହା ବ୍ୟତୀତ ଦୀପାବଳି ଭଳି ପର୍ବ ପାଇଁ ବୁର୍ଜ ଖଲିଫା ଭଳି ଲ୍ୟାଣ୍ଡମାର୍କ ଆଲୋକିତ ହେବା ସହ ବଡ଼ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଆନୁଷ୍ଠାନିକ ଭାବରେ ସମର୍ଥନ କରାଯାଏ। ସୁରକ୍ଷା ରାଙ୍କିଙ୍ଗରେ ୟୁଏଇ କେଉଁ ସ୍ଥାନରେ ଅଛି? ଯଦି ଦେଖିବା, ହିନ୍ଦୁମାନଙ୍କ ପାଇଁ ସୁରକ୍ଷା ରାଙ୍କିଙ୍ଗରେ ୟୁଏଇ କେଉଁ ସ୍ଥାନରେ ରହିଛି? ବିଶ୍ୱର ସୂଚକାଙ୍କରେ ୟୁଏଇ ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶ ମଧ୍ୟରେ ନିରନ୍ତର ସ୍ଥାନ ପାଇଛି। ଏହା 2025 ନୁମ୍ବେ ସୁରକ୍ଷା ସୂଚକାଙ୍କରେ ସବୁଠାରୁ ସୁରକ୍ଷିତ ଦେଶ ଭାବରେ ସ୍ଥାନିତ ହୋଇଛି। ୟୁଏଇର ଜନସଂଖ୍ୟା ପ୍ରାୟ 30ରୁ 35% ଭାରତୀୟ। ସେମାନେ ବ୍ୟବସାୟ, ନିର୍ମାଣ, ସ୍ୱାସ୍ଥ୍ୟସେବା, ପ୍ରଯୁକ୍ତିବିଦ୍ୟା ଏବଂ ସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। Bureau report, news alert 24x7।